ମନିଷାଙ୍କ ଆତ୍ମହତ୍ୟାର ଭିନ୍ନ ମୋଡ଼, ସନ୍ଦେହ ଘେରରେ ଯୁବକଙ୍କ ସମ୍ପୃକ୍ତି। ନିଶ୍ଚିନ୍ତ କୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତ କାଳିଦାସ ଗାଁରେ ପ୍ରାୟ 10 ଦିନ ପୂର୍ବରୁ ଏହି କଲେଜ ପଢୁଆ ଛାତ୍ରୀ ଜଣକ ନେଇଥିଲେ ଏହି ଚରମ ନିଷ୍ପତ୍ତି। ମୃତ୍ୟୁ ପରେ ପୋଲିସକୁ ପୋଷ୍ଟମର୍ଟମ କରି ସାରିଥିବା ବେଳେ ତେବେ ନିଶ୍ଚିନ୍ତ କୋଇଲି ଥାନାରେ ପରିବାର ଲୋକେ ଆଣିଥିଲେ ଅଭିଯୋଗ। ମନିଷାଙ୍କ ପିତା ମନୋଜ କୁମାର ଦାସ ଏକ ଭଡ଼ା ଘରେ ରହୁଥିବା ବେଳେ ବାପା, ଭାଇ, ମା ପଡ଼ୋଶୀଙ୍କୁ ଘରକୁ ଯାଉଥିବା ସୁଯୋଗ ଦେଖି ନିଜ ବେକରେ ଓନି ପକାଇ ଝୁଲି ପଡ଼ିଥିଲେ ଯୁବତୀ ଜଣକ। ତେବେ ଆଜିକୁ 10 ଦିନ ହେଲା ଝିଅକୁ ହରାଇ ମା ଫଟୋକୁ ଧରି ଗୁମୁରି ଗୁମୁରି କାନ୍ଦୁଥିବା ବେଳେ ବାପା କପାଳରେ ହାତ ଦେଇ କାନ୍ଦୁଛନ୍ତି। ଏହି ଆତ୍ମହତ୍ୟା ପାଇଁ ଜଣେ ସ୍ଥାନୀୟ ଯୁବକ ଶେଖ ହସିନ ହାତ ଥିବା କଥା ଲିଖିତ ଆକାରରେ ନିଶ୍ଚିନ୍ତ କୋଇଲି ଥାନାରେ ଅଭିଯୋଗ ହୋଇଛି। ହେଲେ କିଏ ସେ ଶେଖ ହୁସେନ? ମନିଷାଙ୍କ ସହିତ ତାଙ୍କର କି ପ୍ରକାର ସମ୍ପର୍କ ଥିଲା? ମନିଷାଙ୍କ ସଂସ୍ପର୍ଶରେ ସେ କିପରି ଆସିଥିଲେ? ତେବେ ମନିଷାଙ୍କ ଆତ୍ମହତ୍ୟା ପାଇଁ କ'ଣ ହୁସେନ ଦାୟୀ ନା ଏହା ପଛରେ ଏକାଧିକ ବ୍ୟକ୍ତିଙ୍କ ହାତ ରହିଛି? ଏଭଳି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ମୃତକଙ୍କ ପରିବାର ଓ ସାଧାରଣ ଜନତାଙ୍କ ମନରେ। ତେବେ ପୋଲିସ ଏହି ଆତ୍ମହତ୍ୟାର ଗୁମର ଖୋଜିବା ପାଇଁ ପ୍ରୟାସ ଜାରି ରଖିଛି। ନିଶ୍ଚିନ୍ତ କୋଇଲି ଥାନା ଆଇଆଇସି ଶ୍ରୀ ଚିନ୍ମୟୀ ସାହୁ, ପୋଲିସ ବନ୍ଧୁମାନେ ଘଟଣାସ୍ଥଳରେ ସରଜମିନ ତଦନ୍ତ କରି ଫେରି ଆସିଛନ୍ତି। ନିଶ୍ଚିନ୍ତ କୋଇଲି ପୋଲିସ ଷ୍ଟେସନରେ 150/2022ରେ ଏକ 306, 34 ଆଇପିସି ଧାରାରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ହେଲେ ବାକି ରହିଲା ଦେଖିବାକୁ ତଦନ୍ତ ପରେ ନିଜ ଝିଅକୁ ହରାଇଥିବା ପରିବାର ଲୋକଙ୍କୁ କିପରି ନ୍ୟାୟ ମିଳୁଛି। ନିଶ୍ଚିନ୍ତ କୋଇଲିରୁ ସସ୍ମିତାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।